ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ରତ୍ନାକର ଗୋଟେ କଥା ପ୍ରଥମରୁ କହି ଆସିଛି, ଆଜି ବି ସେଇ କଥା କହୁଛି ଯେ ଅଚ୍ୟୁତାନନ୍ଦଙ୍କର ଗୋଟେ 12 ଜନ୍ମ ଯାଇଛି ଆଉ ଗୋଟେ 13 ଜନ୍ମ ରହିଛି। ସେଟା 13 ଜନ୍ମରେ ସେ ନିଜେ କହିଛନ୍ତି ଯେ ନିରାକାର ପାଦ ଧ୍ୟାୟନ ଅଚ୍ୟୁତ କହନ୍ତି ଏମନ୍ତ ଗିର, ଶୁଣ ରାମଦାସ କହିଦେବା ତୋତେ 13 ଜନ୍ମ ନିରାକାର। ଯେଉଁ 13 ଜନ୍ମରେ ସେ ନିରାକାର କଥା କହୁଛନ୍ତି, ତାମାନେ 12 ଜନ୍ମରେ ସବୁ ସାକାରବାଦୀ କଥା ସେ କହିଛନ୍ତି। ଅର୍ଥାତ ଯେଉଁ 13 ଯେଉଁ ଅଚ୍ୟୁତ ଆସିଥିବେ, ସେଇଟା ମୁଁ କହୁନି ଯେ ଏଟା ଓଡ଼ିଶା ଭିତରେ ବି ଥାଇପାରନ୍ତି, ବୁଝିଗଲା କି? ଏ ଅଚ୍ୟୁତ ଯିଏ, ସିଏ ତାଙ୍କର 12 ଜନ୍ମ ସାକାରବାଦ ଗୋଟା କହିସାରିଛନ୍ତି ନା ନାହିଁ? 12 ଜନ୍ମ ଯେଉଁ ଆସୁଛନ୍ତି ଯିଏ ହେଇକି ସେ ଯେଉଁ ମାନେ ତାଙ୍କର ନାମ ନେଇକି ଆସିଛନ୍ତି, ସେ ସାକାରବାଦୀ କଥା କହିଛନ୍ତି ବା ଧ୍ୱଂସଲୀଳା କଥା କହିଛନ୍ତି, ଯାହାକୁ ମାଳିକାକାର ସବୁ ବର୍ଣ୍ଣନା କରୁଛନ୍ତି। ଯଦି ସେଇଟା ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଏଇଗୁଡ଼ା ମାଳିକା କହିବା ଆଉ ଲୋକମାନଙ୍କୁ ସତର୍କ କରାଇବା, କିନ୍ତୁ ବଡ଼ କଥା ହେଉଛି 13 ଜନ୍ମରେ ତାର ନିରାକରଣ କରିଛନ୍ତି। ଅର୍ଥାତ୍ ଏଇଟା ଯେଉଁ ଆସିବ ସେଥିରୁ ବଞ୍ଚିବାର ବାଟଟାକୁ 13 ଜନ୍ମରେ ସେ କରିଛନ୍ତି। 13 ଜନ୍ମରେ କେଉଁଠି ଗୋଟେ ମାନେ ମାଳିକା ଲୀଳା ଉପରେ କୌଣସି ଗୋଟେ ଆଲୋଚନା ସେ ନାହିଁ 13 ଜନ୍ମ ଭିତରେ, କେବଳ ତତ୍ତ୍ୱ ଲୀଳାଟା କହି, ତତ୍ତ୍ୱଟା ନିରାକାର ତତ୍ତ୍ୱକୁ ସେ କହିଛନ୍ତି। ଯେଉଁ ନିରାକାର ତତ୍ତ୍ୱ ଛଡ଼ା ଆଉ ସେ କୌଣସି ତତ୍ତ୍ୱ ସହିତ ସେ 13 ଜନ୍ମରେ ପାଇବନି, ନିରାକାର ତତ୍ତ୍ୱ କହିବ। ତେଣୁ ସେ ନିରାକାର ବର୍ତ୍ତମାନ ଧର ସପୋଜ ମନେକର ମୁଁ କହୁନି ମୁଁ କି ମନେକର ମୁଁ ଯଦି 12 ଜନ୍ମରେ ଏଇଟା ଲେଖିଥାଏ ସାକାର ଲୀଳା, ତେଣୁ 13 ଜନ୍ମରେ ମୁଁ ଆଉ ସେ ସାକାର ଲୀଳା କହିବି କି?
ନା।
ନିରାକାର କଥାଟା କହିବି ଯେ ଏଇ ପ୍ରାପ୍ତି ହେଲେ ତମେ, ମୁଁ ତ ଯେଉଁ ସଂସାର ବିପଦ ଆସୁ କି ଯେଉଁ ସୁନାମି ଆସୁ ଯେଉଁ ଆସୁ, ଆଦରୁ ଉଦ୍ଧାର ପାଇବାର ବାଟଟା 13 ଜନ୍ମରେ ସେ ରଖିଲେ ବିଶେଷ କରି। ତେଣୁ ସେ ଆର ଜନ୍ମରେ ସବୁ ଲେଖିଛନ୍ତି, ସଂହିତା ଲେଖିଛନ୍ତି, ଅନ୍ୟାନ୍ୟ ଲେଖିଛନ୍ତି, କିନ୍ତୁ ପରିଷ୍କାର ଭାବରେ 13 ଜନ୍ମରେ ନିରାକାର ତତ୍ତ୍ୱଟାକୁ ସେ ଲେଖିଦେଇଛନ୍ତି, ନିରାକାର ତତ୍ତ୍ୱଟାକୁ ଲେଖିଛନ୍ତି। ସେ ଯେଉଁ ନିରାକାର ତତ୍ତ୍ୱକୁ ମୁଁ ବାର ବାର ବଖାଣୁଛି, ଏହା ଭାବୁଛ କି ମୁଁ ମାଳିକାକୁ ଅସ୍ୱୀକାର କରୁଛି, ତାଙ୍କ କଥା ହେବନି, ହଉ ମୋର କଥା ନାହିଁ, କିନ୍ତୁ ସେଥିରୁ ବଞ୍ଚିବାର ବାଟଟା ମୁଁ ଦେଖାଉଛି, ମୁଁ ମାଳିକା ଆଡ଼କୁ ଯାଉନାହିଁ। ଅର୍ଥାତ୍ ଯଦି ଧର ଅଚାନକ ସେ 12 ଲେଖିଥିବେ, ପୁଣି ଆଉ 13 ଆସି ସେ କଥା କାହିଁକି ଆଲୋଚନା କରିବେ? ସେ ତ ତାର ଆଉ ଗୋଟେ ବାଟର କଥା କହିବେ ନା। 12 ଆର ଜନ୍ମ କଥାକୁ ଏ ଜନ୍ମରେ ପୁଣି କହିବେ? ଆମେ ଚତୁର୍ଥ ପାଠ ପଢ଼ି ସାରିଲା ପରେ ଫେର କ'ଣ ଚତୁର୍ଥରେ ପଢ଼ିବା କି?
ନା।
ତେଣୁ ପଞ୍ଚମ ପାଠ ପଢ଼ିବାକୁ ହେବ। ତେଣୁ ଯାହା ହଉ, ମୁଁ ସେ ନିରାକାରବାଦକୁ ତୁମେ ନେବା ପାଇଁ ଚାହୁଁଥିବାରୁ ପ୍ରଥମରୁ ମୁଁ ଚାହୁଁଛି ଇଏ ସାକାରବାଦରୁ ନିରାକାରବାଦକୁ ଯାଆନ୍ତୁ। ତେଣୁ ମୁଁ ଆଜି କିଛି କଥା ମୋ ନିଜ ଦ୍ୱାରା ଲେଖିଥିବା ଗୋଟେ ବହି, ଆତ୍ମକଲ୍ୟାଣ ବହି, ସେଇ ଆତ୍ମକଲ୍ୟାଣ ବହି ଯେ ଠାକୁରଙ୍କ ଦ୍ୱାରା ଲେଖା ହେଇଛି କୃପାରୁ, ସେଥିରୁ ମୁଁ କେତେ କଥା ପଢ଼ୁଛି, ତୁମେ ଆଗେ ଶୁଣ, ତାପରେ ମୁଁ ଗୋଟେ କାହାଣୀ କହିବି, ଭଲ ଲାଗିବ। ଯେ ପ୍ରଥମ କଥା ଆଗେ ଦେଖ, ମୁଁ ଆଗୁ ଠାକୁରଙ୍କ କୃପାରୁ ଲେଖା ହେଇଛି, ସାଂସାରିକ ବସ୍ତୁ ଯେପରି କର୍ମ ଦ୍ୱାରା ପ୍ରାପ୍ତ କରାଯାଏ, ବୁଝି ହେଉଛି ସାକାରବାଦ, ସାଂସାରିକ ବସ୍ତୁ ଯେପରି କର୍ମ ଦ୍ୱାରା ପ୍ରାପ୍ତ କରାଯାଏ, ପରମାତ୍ମାକୁ ସେମିତି ପ୍ରାପ୍ତ କରାଯାଏ ନାହିଁ। ଅର୍ଥାତ୍ ସାଂସାରିକ କର୍ମଟା କର୍ମ ଦ୍ୱାରା ଚାଲୁଛି, କିନ୍ତୁ ପରମାତ୍ମାକୁ ସେଇ ସାଂସାରିକ କର୍ମ ଦ୍ୱାରା ତୁମେ ପ୍ରାପ୍ତ ହେଇପାରିବ ନାହିଁ। ସାଂସାରିକ ବସ୍ତୁ ପରି ପରମାତ୍ମାଙ୍କୁ ତିଆରି କରାଯାଇ ନାହିଁ, ଯେ ପରମାତ୍ମା କେବେ ଗୋଟେ ସାଂସାରିକ ବସ୍ତୁ ନୁହେଁ କି ବାହାରୁ ଅଣାଯାଏ ନାହିଁ। ତେଣୁ ବାହାରୁ ଯେ ସେଟା ପରମାତ୍ମା ଗୋଟେ ବାହାରେ ଅଛନ୍ତି, ମୁଁ ତାଙ୍କୁ ଖୋଜିବା ପାଇବି, ଇଏ ବି ଭୁଲ। ପରମାତ୍ମା ବି ଅଛନ୍ତି ଆଉ ଆମେ ବି ଅଛ, ପରମାତ୍ମା ବି ଅଛନ୍ତି, ଆମେ ବି ଅଛ। କେବଳ ମାନି ନେବାକୁ ହେବ ଯେ, କେବଳ ମାନି ନେବାକୁ ହେବ ଯେ ସଂସାର ସହିତ ମୋର ସମ୍ବନ୍ଧ ନାହିଁ, ମୁଁ ଆତ୍ମା ଓ ଯାହା ଚିରସ୍ଥାୟୀ ସେ ଦିଗକୁ ଦୃଷ୍ଟି ଦେବା ଉଚିତ। ସଂସାର ସହିତ ମୋର ସମ୍ବନ୍ଧ ନାହିଁ, ଯାହା ଚିରନ୍ତନ ବୋଲେ ବ୍ରହ୍ମ ଜ୍ଞାନର ସ୍ୱରୂପ, ସେ ମୋର ସ୍ଥାୟୀ ବ୍ୟବସ୍ଥା, ମୁଁ ସେ ଆଡ଼କୁ ଦୃଷ୍ଟି ଦେବି। ନିରନ୍ତର ରହୁଥିବା ନିଜର ସ୍ୱରୂପକୁ ହିଁ, ଯେ ନିରନ୍ତର ତୁମ ସହିତ ଅଛି ଯେଉଁ ସ୍ୱରୂପ ଆମର, ସେଇ ସ୍ୱରୂପକୁ ଦେଖନ୍ତୁ, ତାହେଲେ ମୁକ୍ତି ସ୍ୱତଃ ସିଦ୍ଧ ହେଇଯିବ। ଏଥିରେ ଆଉ କିଛି କରିବାକୁ
ପଡ଼ିବ ନାହିଁ।
ଆମର ବିଚାରଧାରା ସବୁବେଳେ ଲାଗିବ ମୋର ସମ୍ବନ୍ଧ ସଂସାର ସହିତ ନାହିଁ, ବା ସଂସାର ଯେତେ କର୍ମ ରହିଲା ତା ଦ୍ୱାରା ମୁଁ ବ୍ରହ୍ମପ୍ରାପ୍ତି ହେଇପାରିବି ନାହିଁ। ଆକୁ ଛାଡ଼ିଲେ ବା ଏଇଟାକୁ ମିଥ୍ୟା ଭାବିଲେ, ଆରଟାକୁ ସତ୍ୟ ମଣିଲେ, ମୋର ଚିରନ୍ତନ ସତ୍ୟ ହେଉଛି ସିଏ। ଏଇ ଭାବନା ଯେତେ ତମ ମନ ଭିତରେ ଚିରନ୍ତନ ହେଇ ଚାଲିବ ବା ସବୁବେଳେ ରିମାଇଣ୍ଡ ଚାଲିବ, ତାହେଲେ ଦେଖିବ ତମର ମୁକ୍ତି ସ୍ୱତଃ ସିଦ୍ଧ ହେଇଯିବ, ତମକୁ କରିବାକୁ ବି ପଡ଼ିବ ନାହିଁ। ଭଲ କଥା ମନେ ରଖ, ପରମାତ୍ମା କାହାରି ଅଧୀନରେ ନାହାନ୍ତି। ଗୋଟେ ବଡ଼ କଥା କହିବ, ପରମାତ୍ମା କାହାର ଅଧୀନରେ ନାହାନ୍ତି, ତାଙ୍କ ଉପରେ କାହାର କଟକଣା ବି ନାହିଁ, ସେ କୌଣସି ସ୍ଥାନରେ ଆବଦ୍ଧ ବି ନାହାନ୍ତି, ସେ କୌଣସି ଜ୍ଞାନ ପ୍ରଭୃତି ଦ୍ୱାରା ବାନ୍ଧି ବି ହୋଇ ନାହାନ୍ତି। ସେ ସମ୍ପୂର୍ଣ୍ଣ ମୁକ୍ତ ଓ ତାଙ୍କ ଉପରେ ଆମର ପୁରା ଦାବି ଅଛି, କାରଣ ଆମେ ତାଙ୍କର ଅଂଶ। ଅହଂ ବ୍ରହ୍ମସ୍ମି, ଏଟା ମୁଁ ତାଙ୍କର ଅଂଶ, ବୁଝିଲେ? ତାକୁ କେହି ବାନ୍ଧିକି ରଖିନାହିଁ ଯେ ମୁଁ ମନ୍ଦିର ଭିତରେ ବାନ୍ଧି ଦେଇଛି ବା ମୋ ଭାବଭକ୍ତି ଦ୍ୱାରା ତାଙ୍କୁ ବାନ୍ଧି ଦେଇଛି ବା କୌଣସି ଗୁରୁ କହୁଛି ମୋରି ପାଖରେ ପରମାତ୍ମା ଅଛନ୍ତି। ଏସବୁ ଭୁଲ କଥା। ସେ ସର୍ବତ୍ର ମୁକ୍ତ ସମ ଭାବରେ, ଆଉ ଆହୁରି ବଡ଼ ଭାବରେ ବୁଝିଲେ ସେ ଆମର ଅତି ନିକଟତର, ମୁଁ ତାଙ୍କର ଅଂଶ। ଆକୁ ମାଇଣ୍ଡ କରିବ। ଶିଶୁକୁ ନିଜର ମା କୋଳକୁ ଯିବା ପାଇଁ କ'ଣ କିଛି ନୂଆ କାମ କରିବାକୁ ପଡ଼ିବ?
ନା।
କ'ଣ ଅଭ୍ୟାସ କରିବାକୁ ପଡ଼ିବ ନା କ'ଣ ତାକୁ ଶୁଦ୍ଧ ହେବାକୁ ପଡ଼ିବ? କ'ଣ ତାଙ୍କୁ ବିଦ୍ୱାନ ହେବାକୁ ପଡ଼ିବ ନା ଧନବାନ ହେବାକୁ ପଡ଼ିବ, ବଳବାନ ହେବାକୁ ପଡ଼ିବ?
ନା।
ସେ ତ ଯେକୌଣସି ଅବସ୍ଥାରେ ବି ମା ପାଖକୁ ଯାଇ ପାରିବ।
ପାରିବ।
ଭଗବାନ ମା ଠାରୁ ଦେଖ, ଭଗବାନ ମା ଠାରୁ ମଧ୍ୟ ଅଧିକ, ଭଗବାନ ମା ଠାରୁ ମଧ୍ୟ ଅଧିକ। ଆପଣ ଆପଣାର ଓ ନିକଟସ୍ଥ, ଭଗବାନ ଠାରୁ ଅଧିକ, ପୁଣି ଆପଣାର ପୁଣି ନିକଟସ୍ଥ। କାରଣ ମା ଗୋଟିଏ ଜନ୍ମର, କିନ୍ତୁ ଭଗବାନ ସର୍ବଦା ଆମର,
ଜନ୍ମ ଜନ୍ମର,
ସର୍ବଦା ଆମର। ଯେତେ ଜନ୍ମ ଅଛି ସେ ତମର। ବୁଝି ହେଉଛି ନା? ଏଇ ଏତିକି ରଖ। ଗୋଟେ ପରମାତ୍ମାଙ୍କ ଉପରେ ମୁଁ ଗୋଟେ କେତେ ସଠିକ ବାଣୀ ଦେଲି। ଏଠି କରିବାକୁ ପଡ଼ିବନି, କେବଳ ମାନି ନେବାକୁ ପଡ଼ିବ ଏ ସଂସାର ସହିତ ମୋର ସମ୍ବନ୍ଧ ନାହିଁ, ମୋର ସମ୍ବନ୍ଧ ପ୍ରକୃତ ପରମାତ୍ମାଙ୍କ ସହିତ।
ନା।
କିନ୍ତୁ ସଂସାର ଭିତରେ ମୁଁ ରହିବି, କିନ୍ତୁ ସଂସାରର କ'ଣ ହେବ? ସଂସାରର କୌଣସି ବୋଝ ମୋତେ ଲାଗିବ ନାହିଁ। ସଂସାର ବୋଝ ମୋ ପାଖକୁ ଆସିବନି, କିନ୍ତୁ ମୁଁ ସଂସାର ଭିତରେ ରହିବି। ଆକୁ ମାନି ନେବା ପାଇଁ ପଡ଼ିବ। ଏଟାକୁ କିଛି ଜାଣିବାକୁ ଚେଷ୍ଟା କରିବା ଦରକାର ନାହିଁ, ଖାଲି ମାନି ନେଲେ ହେଇଗଲା। ବୁଝିହେଉଛି ମୋ କଥା? ବୁଝ। ଏ ଗୋଟେ କଥା। ଆଉ ଏଇ କଥାକୁ ନେଇକି ଗୋଟେ କାହାଣୀ ବି ମୁଁ କହୁଛି, ସେ କାହାଣୀଟା ବି ବହୁତ ଭଲ ଲାଗିବ। ଯେ ତମେ ଦେଖିବ ସ୍ୱତଃ ସିଦ୍ଧ ଯେଉଁଟା ବା ଯାହା ସ୍ୱତଃ ସିଦ୍ଧ ଛାଇଁ ଛାଇଁ ହେଉଛି, ଆମେ ତାକୁ ବଳ ପ୍ରୟୋଗ କଲେ କେମିତି ଆମେ କ୍ଷତିରେ ପଡ଼ୁଛୁ। ମୁଁ ଆଜି ସେଇ ବିଷୟରେ ଗୋଟେ କଥା କହୁଛି, ସେଇଟା ଭାରି ପ୍ରାସଙ୍ଗିକ ଲାଗିବ। ଦେଖିବ, ଗୋଟେ ଶିଷ୍ୟ ଜଣେ ବାବାଙ୍କର ସେବା କରୁଥିଲା। ସ୍ୱତଃ ସିଦ୍ଧ କେମିତି ଆଉ ବଳ ପ୍ରୟୋଗ କଲେ କ'ଣ ହୁଏ? ଯେ ସ୍ୱତଃ ସିଦ୍ଧରେ କ'ଣ ନା, ଇଏ ତାର ସେବା କରୁଥିଲା ବାବାଙ୍କର। ଇଏ ଯେତେବେଳେ ବାବାଙ୍କର ସେବା କରୁଥିଲା, ଆମ ମନରେ କୌଣସି କାମନା ବାସନା ବି ନଥିଲା ଯେ ମୁଁ ବାବାଙ୍କର ବୁଢ଼ା ଲୋକଙ୍କ ଟିକେ ସେବା କରିବି। ଫେର ତାର ସେବା ଫେବା କରି ତା ଘରକୁ ଯାଉଥିଲା। କିନ୍ତୁ 12 ବର୍ଷ ଧରି ସେ ଏମିତି ବାବାଙ୍କ ପାଖକୁ ଆସେ ସେବା କରେ। ବାବା ତା ମନ କଥାକୁ କିଛି ବୁଝିଲେ, ତାର ନିଷ୍କାମ ଭାବକୁ ବୁଝିଲେ, ସ୍ୱତଃ ସିଦ୍ଧ ଭାବରେ ସେ କିଛି ମାଗିନି। ଇଏ ସ୍ୱତଃ ସିଦ୍ଧ ଭାବରେ ବୃଦ୍ଧ ଲୋକ ତାଙ୍କ ଛାତିରୁ ଗୋଟେ ଚୂଳ ଉପାଡ଼ିକି ତାକୁ ଦେଲେ। ସ୍ୱତଃ ସିଦ୍ଧ ଦେଖ, ସେ ମାଗିଛି କି ନା କାମନା ବାସନା କରିଛି କି?
ନା?
ଇଏ ତାକୁ ସ୍ୱତଃ ସିଦ୍ଧ ଭାବରେ ଚୂଳଟିଏ ଦେଲେ। କହିଲେ, ବାପା ନେଇଯା, ତୁ ଆ ଦେହରେ ବହୁତ ଉପକାର ପାଇବୁ। ସିଏ ବି ହାତ ତଳ ହାତ କରି ନେଲା, ପ୍ରଣାମ କରି ଘରକୁ ଗଲା। ସେଇ ସେତିକି କୃପା ଗୁରୁଙ୍କ ମାଧ୍ୟମରେ ପାଇବାରୁ ସେ କ'ଣ କଲା ନା, ତାର ଆର୍ଥିକ ପରିସ୍ଥିତି ଭଲ ହେଇଗଲା, ଜ୍ଞାନ ବି ବୃଦ୍ଧି ହେଲା, ସବୁ ଦିଗରୁ ତାର ଉନ୍ନତି ହେଇଗଲା। ଯେତେବେଳେ ତା ଉନ୍ନତିଟା ଆଖିରେ ଦେଖାଗଲା, ଜ୍ଞାନୀ ହେଇପାରିଲା ବା ଧନୀ କହିବିନି, ଯେତିକି ତାର ମାନେ ସମସ୍ୟା ଥିଲା ସେଗୁଡ଼ା ସବୁ ସମାଧାନ ହେଇଗଲା। ତେଣୁ ଅନ୍ୟମାନେ ଏଇ କଥାଟାକୁ ଜାଣିଗଲେ ଯେ ସେଇ ବାବାଙ୍କ ପାଖକୁ ଯାଇକି ଇଏ ଏଇ ଜିନିଷଟା ଆଣିଛି ବା ଗୋଟେ ଚୂଳ ଆଣିବାରୁ ଆର ଏଇ ଜିନିଷଟା ଘଟିଲା। ତେଣୁ ଅନ୍ୟମାନେ ସେଇକୁ ପାଇବା ପାଇଁ ତାଙ୍କ ଭିତରେ ବ୍ୟାକୁଳତା ସୃଷ୍ଟି ହେଲା। ଯଦି ବାବାଙ୍କ କତିକି ଯିବା ଦ୍ୱାରା ସେ ଗୋଟେ ଚୂଳ ଦେଲେ, ସେଇଟା ତାକୁ ଏତେ ଭଲ କରିଦେଇ ପାରିଲା, ତେଣୁ ଆମେ ଆମ ଛୁଆଙ୍କୁ କାହିଁ ପଠେଇବା ନାହିଁ? ସେତେବେଳେ ଯେଉଁ ପିଲା ଆସିଥିଲା, କାମନା ବାସନା ନଥିଲା, ଏମାନେ ତାର ପରିବର୍ତ୍ତନକୁ ଦେଖି, ଉନ୍ନତିକୁ ଦେଖି ଏମାନେ କାମନା ବାସନାରେ ପରିପୂର୍ଣ୍ଣ ହେଇଗଲେ, ତା ମନରେ ଆସିଗଲା। ତେଣୁ ଜଣେ ପିଲା ତା ବାପା କଥାରେ ପଡ଼ିକି ଆସିକି ସେବା କଲା। କାହାର? ବାବାଙ୍କର। ଆଇଛି କ'ଣ ପାଇଁ?
ଲାଳସା ନେଇକି ଆସିଛି।
ଲାଳସା ନେଇକି ଯେ ମୁଁ ଛାତି ଚୂଳ ନେବି ଆଉ ମୁଁ ସେମିତି ପରିବର୍ତ୍ତନ ହେବି। ତମେ ଦେଖିବ, ସାଧାରଣତଃ କାଉଟିଏ ଯେତେବେଳେ ଆମ ପିଢ଼ାରେ ବସେ, ହେଲା କି, କନ କନ ହୁଏ। କାହିଁକି ନା ସେ ଚାହେଁ ଆର କେଉଁଠି ଭାତ ଟିକେ କି ରୁଟି ଖଣ୍ଡେ ପଡ଼ିଥିବ, ମୁଁ ନେଇକି ପଳେଇବି। କନ କନ ଛନ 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 ତା ମନ ହୁଏ, ଆଖି ଚଞ୍ଚଳ ହୁଏ। ଠିକ୍ ସେ ପିଲା ସେ ଚଞ୍ଚଳତା ଦେଖେଇଲା। କଥା ହେଉଛି ଆଠଶହ ଟିକେ ଗୋଡ଼ ମାରିଦେବା, 800 ଟିକେ କାମ କରିଦେବା, ଖାଲି ସମୟ ଗଡ଼ିଲେ ଏଇ କେଉଁଦିନ ମୋତେ ଦେଲେ ମୁଁ ନେଇକି ପଳେଇବି। ବାବା କିନ୍ତୁ ଜାଣିଛନ୍ତି। ବାବା ବି ଚାହିଁଲେ, କହିଲେ ୟା ଯଦି ପ୍ରକୃତ କରୁ କରୁ ସେବା ଆନ୍ତରିକତା ଆସିଯାଏ, ତାହେଲେ ତାକୁ କୃପା କରିବା ଅସୁବିଧା କ'ଣ ଅଛି? କିନ୍ତୁ ଆନ୍ତରିକତାକୁ ଦେଖିବା ପାଇଁ ସେତିକି ସମୟ ଦରକାର। ଇଏ ଯେତେବେଳେ 6 ମାସ ଖଣ୍ଡ ସେବା କଲା, ଆଉ ସବୁଦିନ ଦେଖିଲା ଆଉ ବାବା ଦବା ଅବସ୍ଥାରେ ନାହାନ୍ତି। ସେ 12 ବର୍ଷ ସେବା କରିଥିଲା। ଚଞ୍ଚଳତା ଲୋକ 6 ମାସରେ ବ୍ୟସ୍ତ ହେଇପଡ଼ିଲା ଯେ କାହିଁକି ମୋତେ ଦଉନାହାନ୍ତି। ତେଣୁ ସେ ବାବା ତାର ଘୁଙ୍ଗୁଡ଼ି ମାରୁଛନ୍ତି, ଚଢ଼ା ହେଇକି ଶୋଇଛି। ଶୋଇକି ସେ କ'ଣ କଲା, ତା ହାତରେ କ'ଣ କଲା, ଛାତି ଚୁଳୁ ଧରି ମେଞ୍ଚେ ରାମ୍ପିକି ନେଇକି ପଳେଇଗଲା। ସ୍ୱତଃ ସିଦ୍ଧ ହଉନି, ଇଏ ଜବରଦସ୍ତ ନେଇଗଲା। ଯେତେବେଳେ ଜବରଦସ୍ତ ନେଇଗଲା, ବାବା ହାଉଳି କଲେ, ମରିଗଲି ମରିଗଲି, ଏଗୁଡ଼ା ଚୂଳ ଗୁଡ଼ା ଛିଣ୍ଡେଇ ନେଇଗଲେ, ମେଞ୍ଚେ କ'ଣ ନେଇଯାଇଛି। ତାପରେ ବାବା ହସିଲେ, କହିଲେ ଆରେ ବାବା ଶୁଣ ଶୁଣ, ତୁ ତ ନେଲୁ ନେଲୁ, ଆଉ ଚୂଳ ମାନେ ସେ କୃପା ନେଇନୁ, ତୁ ବାଳ ଗୁଡ଼ା ନେଇକି ଘରକୁ ଯାଉଛୁ, ଯା ସେ ବାଳ ତୋର କ'ଣ ଲାଗିବ, କାମ କରିବୁ ଆଉ କ'ଣ। ବୁଝି ହେଉଛି? ଚୂଳ ଗୋଟାକରେ ଜଣଙ୍କର କେତେ ପରିବର୍ତ୍ତନ ହେଉଛି। ଇଏ ବାଳ ମେଞ୍ଚେ ଛିଣ୍ଡେଇ ନେଇଗଲା, କ'ଣ ହବ?
ତାର କିଛି ପରିବର୍ତ୍ତନ ନାହିଁ।
ବାଳ ନେଲା ନା ଆଉ ଯୋଉଟା ଆମେ ଫୋପାଡ଼ି ଦିଅନ୍ତି ଖରିକିକି, ସେ ସେଇଟା ଘରକୁ ନେଲା। ତା ଦେହରେ କ'ଣ ଭଗବାନ ତାକୁ ଦେଇଦେଲେ କି କୃପା?
କୃପା ନାହିଁ।
ଠିକ୍ ସେଇଭଳି ତମେ ଯେତେ ପର୍ଯ୍ୟନ୍ତ ଭଗବାନଙ୍କୁ ନ ମାନିଛ, ମୋ କଥା ଅନୁସାରେ ଏଇଭଳି ସୂତ୍ରରେ ତମେ ଯଦି ନ ମାନିଛ, ଯେତେ ଚେଷ୍ଟା କର ଶେଷରେ କିଛି ପାଇବନି। ଯେମିତି ବାଳ ପାଇଲା ଭଳିଆ ସେମିତି କଥାଟା ମିଳିବ। ସେ କେତେ ଭାବରେ ପାଇଲା? ସ୍ୱତଃସିଦ୍ଧ ଭାବରେ। ଇଏ ଜବରଦସ୍ତ କରି କ'ଣ ନେଲା? ତେଣୁ ଭଗବାନଙ୍କୁ ଜବରଦସ୍ତ କରି ପାଇବ ନାହିଁ, କାରଣ ସିଏ କୌଣସି ଗୋଟେ ସାଂସାରିକ ବସ୍ତୁ ନୁହେଁ ବା ସାଂସାରିକ କର୍ମ ଦ୍ୱାରା ତମେ ପାଇପାରିବନି। ତେଣୁ ଅକର୍ମ ହେବା ପାଇଁ ପଡ଼ିବ, ତାଙ୍କ କତିରେ ସମର୍ପଣ ହେବା ପାଇଁ ପଡ଼ିବ, ତାଙ୍କୁ ମାନି ନେବା ପାଇଁ ପଡ଼ିବ। ତୁ ଅଛୁ ମୁଁ ଅଛି, ୟାକୁ ମାନି ନେବା ପାଇଁ ପଡ଼ିବ। ଯେତେ ଦୃଢ଼ ହେବ ତମର ଏପଟରେ ବାଟ ସେତେ ସ୍ୱତଃ ସିଦ୍ଧ ହେଇଯିବ। ମାନେ କରିବାକୁ ପଡ଼ୁନି। ମାନେ ବହୁତ ଭଲ କଥା ମୁଁ କହୁଛି। ସୂତ୍ରଟା ଯେଉଁ ଦେଇଛି ତମେ କର, କରିବାକୁ ଦେଇନି। ତମେ ବାଁ ତମେ ତମର ନୁହଁ ଆପେ ହେଉଛି, ଡାହାଣ ତମର ନୁହଁ ଆପେ ହେଉଛି, ସମ ତମର ନୁହଁ ଆପେ ହେଉଛି, ବ୍ରହ୍ମ ତମର ନୁହଁ ଆପେ ହେଉଛି। ତମେ ଯେତେ ଚେଷ୍ଟା କରିବ ଫେଲର ହେବ। ପ୍ରତ୍ୟେକ ଏ ପାଦ ନିରାକାର ପାଦ, ନିରାକାର ବୋଇଲେ ପବନ, ପବନ ଠାରୁ ଆହୁରି ନିରାକାର ହେଉଛନ୍ତି ବ୍ରହ୍ମ। ତେଣୁ ନିରାକାର ପାଦ ବା ବ୍ରହ୍ମର ପାଦ ହେଉଛି ପବନ। ତେଣୁ ପାଦଟାକୁ ଧରିବା ଆଉ ମାନି ନେବା, ଏହା ହେଉଛି ଭଗବାନଙ୍କର ପାଦ। ଦେଖିବ ସ୍ୱତଃ ସିଦ୍ଧ ହେଇଯିବ। ତମେ ଖାଇଲା ବେଳକୁ ଯେଉଁ ସୂତ୍ର ଆସୁଥିବ, ଶୋଇଲା ବେଳକୁ ଯେଉଁ ସୂତ୍ର ଆସୁଥିବ, ଆଖି ବୁଜି ଧ୍ୟାନ କଲା ବେଳକୁ ସେଇ ସୂତ୍ର ଆସୁଥିବ, ତମକୁ କରିବାକୁ ପଡ଼ିବନି, ସ୍ୱାଭାବିକ ଆସିବ।
ସ୍ୱାଭାବିକ
ଯଦି ସ୍ୱାଭାବିକ ନ ଆସୁଛି ତାହେଲେ ସେତିକି ଦିନ କୃପା ପାଇଁ ଅପେକ୍ଷା କର। କିନ୍ତୁ ତମେ ଚେଷ୍ଟା କଲେ ହେଇପାରିବ ନାହିଁ। ଯେତେ ଚେଷ୍ଟା କରିବ ଫଳ କିଛି ବି ଆସିବ ନାହିଁ। ବୁଝିହେଉଛି ନା ନାହିଁ? ତାହେଲେ ପ୍ରଥମେ ବୁଝିଯାଅ ଯେ ଭଗବାନ ପାଇଁ ଚେଷ୍ଟା କର ନା, ଅଭ୍ୟାସ କର ନା, ବଳବାନ ହେବାକୁ ଚେଷ୍ଟା କର ନା, ଧନବାନ ହେବାକୁ ଚେଷ୍ଟା କର ନା, ଯଶ ନେବାକୁ ଚେଷ୍ଟା କର ନା, କିଛି କର ନା, ଅଭ୍ୟାସ ବି କର ନା, ସାଧନା ବି କର ନା। କେବଳ ଅଣସାଧନାରେ ଯାହା ପବନ ସ୍ୱାଭାବିକ ଅଛି ତାକୁ ମାନ, ଆଉ ଅଣସାଧନାରେ କିଛି ନ କରିକି ବି ଠାକୁରଙ୍କ କୃପା ପାଇଯାଅ, ଯାହା ମୁଁ ପାଇଛି। ବୁଝିଗଲେ କି? ଯାହା ତମେ ଦେଖିବ ଲୀଳାବାଦ କହୁଛନ୍ତି ତ୍ରିକଟ ଭିତରେ ଯେତେ ଲୀଳା ହେବ, ସଂହାର ଲୀଳା ସବୁ ଆରି ଭିତରେ। କିନ୍ତୁ ମୁଁ ତମକୁ ବଞ୍ଚେଇବାର ବାଟ କହୁଛି, ଏ ବାଟ ତମେ ବଞ୍ଚିଯାଅ। ବୁଝିହେଉଛ ନା? ମୁଁ ମାଳିକା ପଢ଼ୁନି ବା ମାଳିକାକୁ ସପୋର୍ଟ ଦେଉନି, ବା ମୁଁ ଯଦି ବା ଏଗୁଡ଼ା ଶୁଣୁଛି ମୁଁ ତାର ବିରୋଧ କରିକି ବଞ୍ଚେଇବାର ବାଟ କରୁଛି। ବୁଝିଲେ? ଏଇ ଏପିସୋଡ଼ କହୁଛି ଏଇଥିପାଇଁ ଯେ କିଛି ଲୋକ ତା ଦେହରେ ଆଟ୍ରାକ୍ସନ୍ ବା ତାଙ୍କୁ ଆକର୍ଷିତ କରିବ କଥା। ଆମେ କିଛି ଲୋକଙ୍କ କଥା ବୁଝିବା ପାଇଁ ଠାକୁର ପଠେଇଛନ୍ତି ଯେ ଏ ଲୋକ ଆସିଲେ ଆମେ ତାକୁ ଆଦର କରିକି ରଖିବା ବା ବୁଝେଇବା, କାରଣ ସେ ବହୁତ ବାଟରୁ ଆସିଛି ଆକର୍ଷିତ ହେଇକି। ଯେତେବେଳେ ଚୁମ୍ବକର ଆକର୍ଷଣ ଲୁହାଟା ଆଇଛି, ତେଣୁ ତାକୁ ମୁଁ ପ୍ରଥମରେ ଲୁହା ବୋଲି ମାନି ଯାଉଛି, ଆଉ ତାକୁ ତମ୍ବା ବୋଲି ମୁଁ ମାନୁ ନାହିଁ। କିନ୍ତୁ ସେ ମାନିବା ଭିତରେ କିଛି ବି ଦୋଷ ମୋ ପାଖରେ ରହିଯାଉଛି। ଅର୍ଥାତ୍ ମୋ ପାଖରେ ଯେଉଁ ସରଳତା ରହିଯାଉଛି, ଯେଉଁ ବିଶ୍ୱାସ ରହିଯାଉଛି, ମୁଁ ବହୁତ ଥକିଗଲିଣି ବି, ବହୁତ କଥାରେ ବି ଥକି ଯାଉଛି। ତା ଦେହରେ ଲୋକ ଚଞ୍ଚକତା ନେଇକି ଆସୁଛି, ମନରେ ଗୋଟେ ଚଞ୍ଚକତା ନେଇକି ଆସୁଛି, ହଠାତ୍ ମୋତେ କିଛି ମିଳିଯିବ, ପରିଣାମ ତାଙ୍କର କିଛି ଭଲ ହେବ ନାହିଁ।
ନାହିଁ।
ବୁଝିହେଉଛି ନା? ଆଉ ଗୋଟେ କଥା ବି କହୁଛି, ତା ସହିତ ଭଲ ଲାଗିବ, ଆହୁରି ପ୍ରାସଙ୍ଗିକ ହେବ, ଯେ କର୍ମନାଶକ ନଦୀ ଗୋଟିଏ ଅଛି ଉତ୍ତର ଭାରତରେ। ସେ ନଦୀର କର୍ମନାଶକ ଏଇଥିପାଇଁ କହୁଛନ୍ତି ଯେ ଯେକୌଣସି ତୁମେ ଭଲ କର୍ମ କରିବ, କର୍ମ ମାନେ ତ ହିଁ ଭଲ କର୍ମ, ବିକର୍ମ, ଅକର୍ମ, ବୁଝି ହେଉଛି ନା ନାହିଁ? ତେଣୁ କର୍ମଟା ହିଁ ସବୁବେଳେ ଈଶ୍ୱରୀୟ କର୍ମକୁ କର୍ମ କୁହାହେଇଛି। କିନ୍ତୁ ଯେଉଁ କର୍ମର ଗୋଟେ ସାଂସାରିକ ଫଳ ମିଳିବ ତାକୁ କର୍ମ କୁହାଯିବ ନାହିଁ ଶାସ୍ତ୍ରୀୟ ଭାଷାରେ। କିନ୍ତୁ ଆମର ସାଂସାରିକ ଭାଷାରେ ସେଟା ଗୋଟେ କର୍ମ। ଜଣେ ଶିକ୍ଷକ ସେ କର୍ମ କରୁଛି, ଚାଷୀ ଚାଷ କରୁଛି, ଗୋପାଳ ଗୋପାଳନ କରୁଛି, ଏ ତ କର୍ମ। କିନ୍ତୁ ୟା ଦେହରେ ଭଗବତ ପ୍ରାପ୍ତି କିନ୍ତୁ ଅଛି ଯେଉଁ କର୍ମ ଦ୍ୱାରା ଭଗବତ ପ୍ରାପ୍ତି ଅଛି ସେଇ କର୍ମକୁ କ'ଣ କୁହାଯାଏ?
ନାଇଁ? ଭଗବତ ପ୍ରାପ୍ତି। କର୍ମ।
ଧର ସ୍ୱାଧ୍ୟାୟ ହେଲା, ଶୌଚ ହେଲା, ସନ୍ତୋଷ ହେଲା, ତପ ହେଲା, ପ୍ରଣିଧାନ ହେଲା, ଇଏ ସବୁ କେଉଁଟା? ଈଶ୍ୱରୀୟ କର୍ମ। ବୁଝିହେଲା? ୟାକୁ ମାନିବାକୁ ପଡ଼ିବ। ସତ୍ୟ, ଅହିଂସା, ସତ୍ୟ, ଅସ୍ତ୍ରୟ, ଇଏ ସବୁ ହେଉଛି କର୍ମ, ଭଗବତ ପ୍ରେରିତ କର୍ମ ବା ଭଗବତ ଆଡ଼କୁ ନେଇଯିବା ପାଇଁ ଯେଉଁ କର୍ମ। ଯଦି ଏଇଗାକୁ ଅର୍ଜନ କରିଥିବ, ସେ ନଈରେ ଯଦି ତୁମେ ପାଣି ସ୍ପର୍ଶ କରିଦିଅ, ତାହେଲେ ତୁମ କର୍ମ ନାଶ ହେଇଯିବ।
ଯିବ।
ତେଣୁ କର୍ମନାଶ ନଦୀ ତା ନାଁ। ନଦୀ ଏପଟରେ ଗୋଟେ ବ୍ରାହ୍ମଣ, ବୈଦିକ ବ୍ରାହ୍ମଣ ରହୁଥିଲେ। ସିଏ ସବୁ ଯାଗଯଜ୍ଞ ବା ବେଦ ପାଠ ଉପରେ ବହୁତ ଜ୍ଞାନ ଥିଲା। କିନ୍ତୁ ନଈ ଆରପଟରେ ଗୋଟେ ଯଜ୍ଞ ହେବ, ବୁଝିଲେ କି? ଯଜ୍ଞର ନିର୍ଦ୍ଦିଷ୍ଟ ସମୟ 10ଟା 20 ହେଇଛି। କିନ୍ତୁ ବ୍ରାହ୍ମଣଙ୍କର କୌଣସି ଗୋଟେ ତାଙ୍କ ଘରେ କାହାର ଦେହ ଖରାପ ଥିଲା, ତାଙ୍କର କାର୍ଯ୍ୟ ସମାପ୍ତ କରି ଯିବା ପାଇଁ ଲେଟ୍ ହେଇଗଲା। ତେଣୁ ଇଏ କର୍ମନାଶ ନଦୀ ପାର ହେବେନି। କର୍ମ ନଦୀ ନାଶ ପାର ନ ହେଇକି ଯେଉଁ ପାଟରେ ନଦୀ ପଡ଼ିବନି ସେପଟରେ ଗଲାବେଳକୁ ଠିକ୍ ସମୟରେ ବୈଦିକ କର୍ମ ହେଇପାରିବ ନାହିଁ, କାରଣ 10ଟା 20 ଭିତରେ ହେଇପାରିବ ନାହିଁ। ତେଣୁ ସେ ଗୋଟେ ଚିନ୍ତିତ ହେଇଗଲେ ସେପଟର ଲୋକ ଆଉ ଇଏ ବ୍ରାହ୍ମଣ। ତେଣୁ ସେମାନେ ଭିତରେ ଗୋଟେ ବୁଦ୍ଧି ସ୍ଥିର କଲେ, ଯଦି ନନା କରବା ବ୍ରାହ୍ମଣଙ୍କର ଯଦି ତାଙ୍କ କର୍ମ ନାଶ ହେଇଯିବ, ତାହେଲେ ଆମ ପଟରୁ ଗୋଟିଏ କିଏ ପ୍ରସ୍ତୁତ ହୁଅ, ତାଙ୍କୁ ସେପଟୁ କାନ୍ଧିକି ନେଇ ଆସିବ। ତେଣୁ ତାଙ୍କ ସେପଟେ ଗୋଟେ ମଲ୍ଲ ଥିଲା ବା ବଳବାନ ଲୋକ ଥିଲା, 6.5 ଫୁଟ ହାଇଟ୍ ଥିଲା। ସେ କହିଲା, ମୁଁ କାନ୍ଧେଇକି ନଈ ପାର କରିଦେଇ, ନନାଙ୍କ ଦେହରେ ପାଣି ଲାଗିବ ନାହିଁ। ତେଣୁ ଇଏ କ'ଣ କଲା, ଯେତେବେଳେ ଏପଟକୁ ଆସିଲା ସେ ମଲ୍ଲ ଲୋକ ବି ଅଛନ୍ତି, କହିଲେ ଆପଣ ବ୍ରାହ୍ମଣ ବସନ୍ତୁ, ନନା ଏଇଠି ବସନ୍ତୁ ଗୋସାଇଁ। ସେଇଠୁ ସିଏ ତାର ମଜବୁତ କରି ତା ମୁଣ୍ଡକୁ ଧରିକି ବସିଲେ, ଗୋଡ଼କୁ ସିଧା କଲେ ଯେ ଇଏ ପାଣିରେ ପଶିବ, ଛାତିଏ ପାଣିରେ, ତାଙ୍କୁ ସେପଟକୁ ନେଇଯିବ। ଯେତେବେଳେ ସେପଟକୁ ସେ ନେଲା, ନଈରେ ପଶି ପଶିକା ପଶିକା ନେଉଛି ଧୀରେ ଧୀରେ ଗୋଡ଼ରେ, ମଝି ନଈରେ ଗୋଟେ ପଥରକୁ ହାବୁଡ଼ିଲା। ଯେତେବେଳେ ପଥରକୁ ହାବୁଡ଼ିଲା, ଇଏ ସିଧା ହାମୁଡ଼ି ପଡ଼ିଲା। ତେଣୁ ଆଗେ କିଏ ପଡ଼ିଲା?
ବାବା ପଇଲେ।
ବାବା ଆଗେ ଡାହାଣ ଗୋସାଇଁ ପଡ଼ିଲେ, ତାପରେ ଇଏ ପଡ଼ିଲେ। ଗୋସାଇଁ ହଲା କଲେ, ମୋ କର୍ମନାଶ ହେଇଗଲା, କର୍ମନାଶ ହେଇଗଲା, ବେଦ ଚାଲିଗଲା, ପୁଣ୍ୟ ଚାଲିଗଲା, ସବୁ ଚାଲିଗଲା। ହାଉଳି ଖାଏ ଲୋକ ଧରିକି ଆଣିଲେ ଉପରକୁ, ଯାଉ ସେ ଚିପୁଡ଼ା ଚିପୁଡ଼ି କରି ପୋଛାପୋଛି କଲେ। କିନ୍ତୁ କହିଲେ ମୁଁ ଆଉ ବେଦ କର୍ମ କରିବି
ନାହିଁ,
ଯେ ମୋର କର୍ମ ନାଶ ହେଇଗଲା। ଆ ଦ୍ୱାରା ତାଙ୍କର ମାନସିକ ସ୍ତରରେ ସେ ଦୁର୍ବଳ ହେଇଗଲେ, ଆଉ ସେ ବେଦ କର୍ମ କଲେ ବି ନାହିଁ। ଇଏ ପ୍ରଶ୍ନର ଏଇ ଯେଉଁ କାହାଣୀର ଶିକ୍ଷା କ'ଣ? କାହାଣୀର ଶିକ୍ଷା ହେଉଛି, ଆମେ ଧର୍ମ ରକ୍ଷା କରିବାକୁ ଯାଇକି ଆଉ ଜଣଙ୍କର ଧର୍ମକୁ ବିନାଶ କରିବା କେବେ ଗୋଟେ ହିନ୍ଦୁ ଧର୍ମର ଲକ୍ଷଣ ନୁହେଁ। ଆମ ଧର୍ମକୁ ବଞ୍ଚାଇବା ପାଇଁ ଯାଇ ଆଉ ଗୋଟେ ଧର୍ମକୁ ବିନାଶ କରିଦେବା, ଏହା କେବେ ଜଗନ୍ନାଥ ବା ଭଗବାନଙ୍କର ଇଚ୍ଛା ନୁହେଁ। ତମେ ବି ସେଇ ଯେଉଁ ଧର୍ମ ଆଚରଣ ପାଇଁ ଆସୁଛ, ଆଉ ଜଣଙ୍କର ଯଦି ଧର୍ମକୁ ବିନାଶ କରି ତମେ ଆସୁଛ, ତାହେଲେ ଦେଖିବ ତମ ଧର୍ମ ବି ଠିକ୍ ଭାବରେ ହେବ ନାହିଁ। ବା ଧର୍ମରେ ଯିଏ ବାଧକ ସୃଷ୍ଟି କରୁଛନ୍ତି, ଧର୍ମର ବାଧକ, ବାଧକ ବୁଝି ଯେ ଧର୍ମରେ ବାଧକ ଯେଉଁମାନେ ସୃଷ୍ଟି କରୁଛନ୍ତି, ସେ ବାଧକକୁ ମାନେ ପାରି ହେବା ପାଇଁ ତମେ ଆଉ ଗୋଟେ ବାଧକ ହେଇକି ତାକୁ ନଷ୍ଟ କରିବ ନାହିଁ। ତେଣୁ ସେ ଯେଉଁ ବାଧାଟାକୁ ବରଂ ତ ବୁଝାବୁଝି କରିବା ଦରକାର। ନାଇଁ ନାଇଁ, ମୁଁ ଅସତ୍ କର୍ମ କରିବାକୁ ଯାଉନି ବା କୌଣସି ନାଇଁ ନାଇଁ, ତାର ବାଧକକୁ କରିବା ପାଇଁ ବାପା ମାଆଙ୍କୁ ଗାଳି ଦେବା ଯେ ବାପା ମା ତମେ କି ସଂସାରରେ କ'ଣ, ମୋ ଧର୍ମ ହେଉଛି ବଡ଼, ଭଗବାନ ହେଉଛନ୍ତି ବଡ଼, ଈଶ୍ୱର ହେଉଛନ୍ତି ବଡ଼, ତମେ କେହି ଦିନ ବାପ ମା, ଇଏ ଯୁକ୍ତି କୌଣସି ପ୍ରକାର ଯଥାର୍ଥ ନୁହେଁ। ବୁଝି ହେଉଛି ନା? ତେଣୁ ନିଜର ଧର୍ମ ରକ୍ଷା କରିବା ପାଇଁ ବା ଜାତିର ଧର୍ମ ରକ୍ଷା କରିବା ପାଇଁ ଆଉ ଗୋଟେ ଜାତିକି ବିନାଶ କରିବା ଏ କେବେ ହିଁ ଏଇଟା ଗୋଟେ ଧର୍ମ ନୁହଁ। ତ ତାରି ଭିତରେ ବି ବହୁତ ମାନବ ଭଲ ଅଛନ୍ତି, ମନୁଷ୍ୟତ୍ୱ ଅଛି, ବ୍ୟକ୍ତିତ୍ୱ ଅଛନ୍ତି। ଆମ ଭିତରେ ବହୁତ ଅମଣିଷ ବି ଅଛନ୍ତି। ଯେତେବେଳେ ଭଗବାନ ଏଇଟା ବିଚାର କରିବେ, ସେ ତ ଗୋଟେ କହିବେନି ଯେ ସବୁ ଧର୍ମକୁ ବିନାଶ କରିଦେବା, ଗୋଟେ ଧର୍ମକୁ ରଖିବା। ତେଣୁ ଏଠି ବ୍ୟକ୍ତି ଧର୍ମକୁ ଆସିବେ। ତେଣୁ ବ୍ୟକ୍ତି ବିଶେଷର ଧର୍ମ ସହିତ ସଂଶ୍ଳିଷ୍ଟ ବ୍ୟକ୍ତିମାନେ ହିଁ ରକ୍ଷା ହେଇପାରିବେ, ଯଦି ତାଙ୍କର ସଂହାର ଲୀଳା ଆସେ। ବୁଝିହେଲା କି? ତେଣୁ ସେଇଟାକୁ ମାନି ନେବା ଦରକାର। ବିଶେଷ କରି ଯେ ଗୋଟେ ସାମ୍ପ୍ରଦାୟିକ ସୃଷ୍ଟି କରିବା, ଇଏ କରିବା, ଏହା ସହିତ କିଛି ନାହିଁ। ଠାକୁର କେବେ ସାମ୍ପ୍ରଦାୟିକ ଭିତରକୁ ଯିବେ ନାହିଁ। ଯିଏ ଯେଉଁ ସମ୍ପ୍ରଦାୟର ହଉ, ସେଇଆକୁ ଡାକୁଛନ୍ତି। କିନ୍ତୁ ଏଠି କର୍ମକୁ ଦେଖିବେ ଯେ ଇଏ ପ୍ରକୃତରେ ସତ୍କର୍ମ କରୁଛନ୍ତି ନା ସିଏ ସତ୍କର୍ମ କରୁଛନ୍ତି ନା ଇଏ। ତେଣୁ କର୍ମ ମାଧ୍ୟମରେ, ବ୍ୟକ୍ତିତ୍ୱ ମାଧ୍ୟମରେ ସେ ପରିଚୟଟା ପାଇପାରିବେ ଆଉ ତାଙ୍କୁ ରକ୍ଷା ବି ଦେବେ। ହଉ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।